ଲକଡାଉନ କୋହଳ ହେବା ପରେ ରାଉରକେଲାରେ ମିଠା ଦୋକାନ ମଧ୍ୟ ଖୋଲିଛି, ସମସ୍ତ ଦୋକାନ ଖୋଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଉରକେଲା ସମେତ ଯେଉଁ ରହିଛି ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଖୋଲିଛି, ପ୍ରାୟ ଦୋକାନ ବଜାର ଗୁଡ଼ିକ ଖୋଲୁଛି, ସମସ୍ତ ଦୋକାନ। ତ ଏବେ ରାଉରକେଲାରେ ସ୍ଥିତି କ'ଣ ଏବଂ ଖାସ କରି ମିଠା ଦୋକାନ ଏବଂ ସବୁ ଦୋକାନ ଖୋଲିବା ପରେ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଉଦିତ, ଆମେ ଏବେ ଯେଉଁଠି ଅଛୁ ଏ ହେଉଛି ଆମ୍ବାଗାନ ମାର୍କେଟ। ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ ଏ ଯେଉଁ ଉଠା ଦୋକାନୀ ଯେତିକି ଥିଲେ, ଯେଉଁ ଦେଖୁଛନ୍ତି ପୁରା ଆମ୍ବାଗାନର ଯେଉଁ ପୁରା ମାର୍କେଟ ଦେଖୁଛନ୍ତି, ଏହା ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲୁଛି। ଏବଂ ରାଜ୍ୟ ସରକାର ଯେଉଁ କୋହଳ କରିଥିଲେ ସୁନ୍ଦରଗଡ଼ ଜିଲ୍ଲା ସମେତ ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁ ରହିଲେ, ଯେଉଁମାନେ କ୍ୟାଟାଗୋରୀ ଏରେ ଆସୁଛନ୍ତି ସେମାନଙ୍କର ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବା ପାଇଁ ନିୟମ ହୋଇଥିଲା। ତେବେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ଯେଉଁମାନେ ମିଠା ଦୋକାନ ବ୍ୟବସାୟ କରନ୍ତି ବା ଆପଣଙ୍କ ମିଠା ବ୍ୟବସାୟ ସହିତ ଯେଉଁମାନେ ଉଠା ଦୋକାନୀ, ସେମାନଙ୍କର ଅବସ୍ଥା କେମିତି ଥିଲା, ସେ ଦୋକାନୀଙ୍କର ହିଁ ପ୍ରତିକ୍ରିୟା ନେବା, ପଚାରିବା। ଯେ ପ୍ରାୟ ଦେଢ଼ ମାସ ଥିଲା ଆପଣଙ୍କର ମିଠା ଦୋକାନ ବନ୍ଦ ଥିଲା, କେମିତି ଚଳୁଥିଲେ?
ଆଜ୍ଞା, ଆମ କଥା ଦୁଃଖ ଭଗବାନ ଜାଣୁଥିଲେ। କିଛି ଅସୁବିଧା ବର୍ତ୍ତମାନ ଆମେ ଖାଇବାକୁ ପାଉନଥିଲୁ। ହେଲେ ଆମେ ଷ୍ଟାଫ୍ ଚାରି ଚାରିଟାକୁ ଦେବାକୁ ଆମ ଘରୁ ଆଣି ଧାର ଉଧାର କରି ଆମେ ଖାଇବାକୁ ଦେଉଥିଲୁ। ଏ ଆଜି ଖୋଲା ଦୋକାନ।
ଏବେ ଆଶା ରଖୁଛନ୍ତି ଯେଉଁ ଚାଲିବାକୁ କିଛି ବ୍ୟବସାୟ?
ଏ ଆଶାରେ ଆମ ଭଲ ଲାଗେ, ସନ୍ତୁଷ୍ଟ ନାହିଁ ମନ ଆମର। ଆମେ ଯଦି ରାତି 8ଟା ଦେଲେ ଆମେ ଟିକେ ଉପକୃତ ହେବୁ।
ନିଶ୍ଚିତ ସେ ତାଙ୍କର ଦାବି କରୁଛନ୍ତି ଯେ ଯଦି ସନ୍ଧ୍ୟା ସମୟଟା ଖୋଲନ୍ତା ତେବେ ଲୋକ ଟିକେ ଆସନ୍ତେ ଏବଂ ସେମାନେ ବିକ୍ରି କରିପାରନ୍ତେ। ଆଉ ଜଣେ ମଧ୍ୟ ବ୍ୟବସାୟୀ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣଙ୍କର ଦେଢ଼ ମାସ ବନ୍ଦ ଥିଲା, କେମିତି ଚଳୁଥିଲେ? ପୁଣି ଆପଣ ଷ୍ଟାଫ୍ ଥିଲା, ଘର ଭଡ଼ା ମଧ୍ୟ ରହିଥିଲା।
ବହୁତ ଅସୁବିଧାରେ ସାର୍ ଚଳୁଛୁ। ଦୋକାନ ବାଡ଼ ସବୁ ବଜାର ସବୁ ବନ୍ଦ ଅଛି। ବହୁତ ଅସୁବିଧାରେ ଚଳୁଛୁ। ଆମେ ତ ଏଇଟା ଖାଇବାକୁ ଦେଉନୁ, ଆମେ ତ ଖାଲି ପାର୍ସଲ ଦେଉଛୁ। ସେ ବି ଆମକୁ ଏ ଯେଉଁ ଟାଇମ୍ଟା କରୁଛି, ଏ ଟାଇମ୍ଟା ବହୁତ ଆମର ଅସୁବିଧା ହେଉଛି। ହେଲା 5ଟାରେ ହେଲା ବେଳକୁ ଆମେ ବହୁତ ଗୋଟେ ବେଳା ଟାଇମ୍ କରୁଛୁ, କିନ୍ତୁ ଆମେ ମିସ୍ତ୍ରୀ ପେମେଣ୍ଟ ଦେଇପାରୁନୁ, ଘର ଭଡ଼ା ଦେଇପାରୁନୁ। ସେଥିପାଇଁ ଆମେ 7 8ଟା ପର୍ଯ୍ୟନ୍ତ କରିପାରିବୁ, ଆମେ ଟିକେ ସୁବିଧାରେ ପରିବାର ଚଳେଇବୁ। ଆଉ କ'ଣ କରିବୁ? ଡିଷ୍ଟାନ୍ସ ମେଣ୍ଟେନ୍ କରତେ ଆମେ କାମ କରୁଛୁ ଏଠି। ଆମେ ଗଭର୍ଣ୍ଣମେଣ୍ଟ
ଆପଣ ଦେଖୁ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ମିଠା ବ୍ୟବସାୟ କରନ୍ତି ବା ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ା କରନ୍ତି କି ମାର୍କେଟରେ ଯେଉଁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯଦି ଦେଖିବେ, କେବଳ ଯେ ମିଠା ଦୋକାନ ନୁହେଁ, ଯେଉଁମାନେ ଉଠା ଦୋକାନ ଯେଉଁମାନେ ରହିଲେ ସେମାନଙ୍କର ମଧ୍ୟ ବନ୍ଦ ଥିଲା। ଆପଣ ମଧ୍ୟ ଆଲୋଚନା କରୁଥିଲେ, କେମିତି ଚଳୁଥିଲେ ସେମାନେ?
ସାର୍ ଦେଖନ୍ତୁ, ଦୁଃଖ ତ ବହୁତ ଅଛି। କରୋନା ମହାମାରୀରେ ଜୀବନ ଆଉ ଜୀବିକା ଦୁଇଟା ଉପରେ ବର୍ତ୍ତମାନ ଚାଲିଛି। ଆମେ କାହାକୁ ବଞ୍ଚାଇବା? ତେଣୁ ପ୍ରଥମ ଜୀବନକୁ ଲକ୍ଷ୍ୟ କରି ଜୀବିକା ବୁଡ଼ିବାକୁ ଆସିଲାଣି। ଯେଉଁ ଉଠା ଦୋକାନୀ କୁହନ୍ତୁ କି ଛୋଟ ଛୋଟ ମିଠା ଦୋକାନୀ କୁହନ୍ତୁ, ସମସ୍ତଙ୍କର ବହୁତ ଦୁରାବସ୍ଥା। ଯାହା ହେଉ, ସରକାର ଯେଉଁ ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଦେଇଛନ୍ତି, ରାଉରକେଲା ପାଇଁ ସେଇଟା ଆକ୍ଚୁଆଲି 5ଟା ଟିକେ ଅସୁବିଧା। ଆଉ ଘଣ୍ଟେ ଖଣ୍ଡେ ଯଦି ବଢ଼େଇଥାନ୍ତେ ସରକାର, ଉପକୃତ ହେଇଥାନ୍ତୁ। କିନ୍ତୁ କ'ଣ କରାଯିବ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ପାର୍ସଲ ଯେଉଁ ପରମିସନ୍ ଦେଇଛନ୍ତି, ସେଥିରେ ଆଜିଠୁ ତ ଆରମ୍ଭ ପ୍ରାୟ ସବୁ ମିଠା ଦୋକାନୀ ହେଇଛି। ଯେମିତି ହେବ ଦେଖିବା ଆଗକୁ କ'ଣ ହେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ଦୋକାନୀମାନେ ମାନିକି, ସୋସିଆଲ ଡିଷ୍ଟାନ୍ସ ମାନିକି ଦୋକାନଦାରୀ କରୁଛନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ଆଉ ଗୋଟେ କହିବି, ଆମର ଇସ୍ପାତ ମାର୍କେଟ ବଣିକ କଲ୍ୟାଣ ସଂଘ ତରଫରୁ ଏଇ ଯେଉଁ କରୋନା ମହାମାରୀରେ ଯେଉଁ ରକ୍ତର ସଙ୍କଟ ଦେଖାଯାଇଛି, ତାକୁ ଆଖି ଆଗରେ ରଖି ଆମେ ଆସନ୍ତା 21 ତାରିଖ ଦିନ ଆପଣଙ୍କ ତରଫରୁ ଜଣାଇବାକୁ ଚାହୁଁଛି ଯେ ରକ୍ତ ଡୋନେସନ୍ କରୁଛୁ ଆମେ।
ନିଶ୍ଚିତ ଜଣେ ଗ୍ରାହକ ମଧ୍ୟ, ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଯଦି ଆପଣ ମିଠା ପ୍ରାୟ ବନ୍ଦ ଥିଲା, ଆପଣ ଆଜି ମିଠା କିଣିଛନ୍ତି ନା କ'ଣ?
ମିଠା ସବୁ ତ ଦୋକାନ ବନ୍ଦ ବାନ୍ଦ ସବୁ ପଡ଼ିଛି, ଯେଉଁଟାକି ଆଉ ମିଠା କୁଆଡ଼ୁ ମିଳିବ? ଯେଉଁଟାକି ବହୁତ ଅଭାବ ଅନଟନ, ଘରେ ତ ଲୋଡ଼ା ନୀତି ଲାଗି ରହିଛି, ଯେଉଁଟାକି ନିହାତି ମିଠାଟା ଜରୁରୀ ଜିନିଷ, ଯେଉଁଟାକି ସେଇଟା ବି ମଧ୍ୟ ବନ୍ଦ ଥିଲା। ଆଉ କାଲି ଯେହେତୁ ଖୋଲିଛନ୍ତି ଦୋକାନ, ସେଥିପାଇଁ ମୁଁ ଆଜି ଆସିଛି ମିଠା ନେବା ପାଇଁ। ତ ମିଠା ସେଇ ବିଷୟରେ କଥାବାର୍ତ୍ତା କରୁଛି ମୁଁ।
କୋଉ କୋଉ ମିଠା ତିଆରି କରିଥିଲେ ଟିକେ କହିବେ? କୋଉ କୋଉ ମିଠା ତିଆରି କରୁଛନ୍ତି?
ଆମେ ଏଠି ସବୁ ମିଠା ତିଆରି କରୁଛୁ, କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ପାଇଁ ଆମେ ବର୍ତ୍ତମାନ କିଛି ମିଠା କରିପାରୁନୁ ଏବେ। ହେଲା କିଛି।
କୋଉ କୋଉ ମିଠା ଟିକେ କୁହନ୍ତୁ, କୋଉ କୋଉ ମିଠା ତିଆରି କରୁଛନ୍ତି?
ଗଜା, ଫେଣି, ଲବଙ୍ଗୀ, ବାଲୁସାହି, ଗୋଲାପଜାମ, କାଲାଜାମ, ଛେନା ଗଜା ସବୁ ମିଠା କରୁ। କିନ୍ତୁ କରୋନା ମହାମାରୀ ପାଇଁ ବେପାର ପତ୍ର ବଜାର ଡାଉନ୍ ପାଇଁ ଆମେ ବର୍ତ୍ତମାନ କିଛି ବନେଇ ପାରୁନୁ। ଖାଲି ଘର ପେଟ ପାଣି ଚଳିବା ପାଇଁ ଯାହା ଗଣ୍ଡେ ବରା ସିଙ୍ଗଡ଼ା ଗଣ୍ଡେ ଅବଜା ଗଣ୍ଡେ ଖାଲି ବସୁଛୁ।
ଉଦିତ, ଆପଣ ଦେଖୁଥିଲେ ଯେଉଁ ମିଠା ଯେଉଁ ରହିଛି, ଗଜା କଥା କୁହନ୍ତୁ, ଲଡ଼ୁ କଥା କୁହନ୍ତୁ, ଫେଣି କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯେତିକି ବି ମିଠା ଜିନିଷ ରହିଲା ସବୁ ଖୋଲିଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ପ୍ରାୟ ଦେଢ଼ ମାସ ପରେ ଯେଉଁ ଦୋକାନ ଖୋଲିଛି ତାଙ୍କ ଜୀବନ ମଧ୍ୟ ସାମାନ୍ୟ ସ୍ୱାଭାବିକ ହେବ ଏବଂ ସେମାନେ ମଧ୍ୟ ଯେଉଁ କରୋନା ମହାମାରୀ ଭୟରେ ଯେଉଁମାନେ ଜୀବନ ଯେଉଁ କଟୁଥିଲା, ତାଙ୍କର ଯେଉଁ ଷ୍ଟାଫ୍ କଥା, ଭଡ଼ା କଥା କୁହନ୍ତୁ, ଘର ଭଡ଼ା କଥା କୁହନ୍ତୁ, ଏସବୁ ଯେଉଁ ଦେଇପାରୁନଥିଲେ, ସେ ଆଗାମୀ ଦିନ ନିଶ୍ଚିତ ପୂରଣ ହେବ ବୋଲି ସେମାନେ ଆଶା କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ ବ୍ୟବସାୟୀମାନଙ୍କ ସହିତ, ଯେଉଁମାନେ କି ସାମାନ୍ୟ ଖୁସି ଅଛନ୍ତି, ଯଦିଓ ସମୟରେ ଟିକେ କୋହଳ କରାଯାଇଛି ଏବଂ ମିଠା ଦୋକାନ ସହିତ ଅନ୍ୟାନ୍ୟ ଦୋକାନ ଗୁଡ଼ିକ ଖୋଲିବା ପାଇଁ ଯେହେତୁ ଅନୁମତି ମିଳିଛି, ତେଣୁ ତାଙ୍କର ଜୀବିକା ମଧ୍ୟ ଏହାଦ୍ୱାରା ସ୍ୱାଭାବିକ ହୋଇପାରିବ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି।